ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭେନ୍ୟୁ। ଭାରତର ନଅଟି ସ୍ଥାନରେ ଖେଳାଯିବ ବିଶ୍ୱକପ୍ର ମ୍ୟାଚ୍। ତେବେ କେଉଁ କେଉଁ ଭେନ୍ୟୁରେ ଭାରତ ଓ ପାକିସ୍ତାନର ମ୍ୟାଚ୍ ରହିଛି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ବିଶ୍ୱକପ୍ 2023ର ଆୟୋଜନ ଏଥର ଭାରତରେ ହିଁ ହେବ। ଏହାକୁ ନେଇ ଆଇସିସି ପ୍ରସ୍ତୁତି ଆରମ୍ଭ କରିଦେଇଛି। ରିପୋର୍ଟ ଅନୁଯାୟୀ ଭାରତରେ ଖେଳାଯିବାକୁ ଥିବା ବିଶ୍ୱକପ୍ ପାଇଁ ସ୍ଥାନ ଚୟନ ହୋଇଛି। ଖୁବ୍ ଶୀଘ୍ର ଏହାର ଘୋଷଣା କରାଯିବ। ଏହି ତାଲିକାରେ ଭାରତର ନଅଟି ସ୍ଥାନକୁ ଚୟନ କରାଯାଇଛି। ଏଥିମଧ୍ୟରେ ରହିଛି ଅହମ୍ମଦାବାଦ, ଚେନ୍ନାଇ, ଲକ୍ଷ୍ନୌ, ମୁମ୍ବାଇ, ବାଙ୍ଗାଲୁରୁ, ଦିଲ୍ଲୀ, କୋଲକାତା, ପୁନେ ଓ ଧର୍ମଶାଳା। ରିପୋର୍ଟ ଅନୁଯାୟୀ ହାଇଦ୍ରାବାଦକୁ ସ୍ଥାନ ମିଳିନାହିଁ। ସୂଚନାଯୋଗ୍ୟ, ବିଶ୍ୱକପ୍ 2023ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ 15 ଅକ୍ଟୋବରରେ ମ୍ୟାଚ୍ ଖେଳାଯିବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଟୁର୍ଣ୍ଣାମେଣ୍ଟ 8 ଅକ୍ଟୋବରରୁ ଆରମ୍ଭ ହେବ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଚେନ୍ନାଇରେ ଖେଳାଯିବ। ଏହାପରେ ଅକ୍ଟୋବର 11ରେ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ପୁନେ, ଧର୍ମଶାଳା, ଲକ୍ଷ୍ନୌ ଏବଂ ମୁମ୍ବାଇରେ ଭାରତର ମ୍ୟାଚ୍ ଖେଳାଯିବ। 2013 ପରେ ଭାରତ କୌଣସି ଆଇସିସି ଟାଇଟଲ ଜିତି ପାରିନାହିଁ। ଟିମ୍ ଇଣ୍ଡିଆ ଚାରିଥର ଫାଇନାଲରେ ପରାଜୟ ସାମ୍ନା କରିଛି। ଏହାଛଡ଼ା ଚାରିଥର ସେମିଫାଇନାଲରେ ମଧ୍ୟ ପରାଜୟର ସାମ୍ନା କରିଛି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଏଥର ଓଡିଆଇ ୱାର୍ଲଡ କପ୍ କ'ଣ ଭାରତ ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟ ଓ ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।